ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର FA 2 ଆଉ SA 1 exam ପାଇଁ ଆମେ ଆଲୋଚନା କରିବା ଆଜି ତମ ଇତିହାସର ଦ୍ୱିତୀୟ ବିଭାଗର ପ୍ରଥମ ପାଠର କିଛି MCQ, ଯାହାକି ଅତି ଦରକାରୀ MCQ। ତ ସେ MCQ ଗୁଡ଼ିକୁ ଆଲୋଚନା କରିବା। ତା ସହିତ ଅନ୍ୟ ଏକ ଭିଡ଼ିଓରେ ଆମେ ବିଗତ ବର୍ଷର, ଯାହାକି 2014ରୁ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ଆସିଥିବା ପ୍ରତ୍ୟେକ ସବଜେକ୍ଟର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ଥିଲା, ତା ସହିତ ଅବଜେକ୍ଟିଭ୍ ଥିଲା, ସେଇ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଆଜି ଯେଉଁ ଦେଖିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଯାହାକି ଇତିହାସର ଦ୍ୱିତୀୟ ନମ୍ବର ଅଧ୍ୟାୟ, ତାର ପ୍ରଥମ ପାଠ ଦେଖିବା ଓଡ଼ିଆ ଜାତୀୟତାର ବିକାଶ। ତ ପାଖାପାଖି 60ଟି କୋଶ୍ଚିନ୍ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ। ତ ସମସ୍ତେ ସ୍କିପ୍ ନ କରିକି ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମମାନେ ଜଏନ୍ ହୋଇପାରିବ। ତ ଦେଖିପାରୁଥିବ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ପ୍ରଥମ ପ୍ରଶ୍ନ ଦେଇଛି, କିଏ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିଲେ? ତ ଆର ଠିକ୍ ଉତ୍ତର କ'ଣ ହେବ? ଦେଖିପାରୁଥିବ, ଶିକ୍ଷିତ ଯୁବଗୋଷ୍ଠୀ। ତ ଯୁବଗୋଷ୍ଠୀ ହେବ ଠିକ୍ ଉତ୍ତର। କେବେ କଟକ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା? କଟକର ମିଶନ ପ୍ରେସ୍ କେବେ କଟକରେ ତିଆରି ହେଇଥିଲା ବା ସ୍ଥାପିତ କରାଯାଇଥିଲା? ତ ଜାଣିଥିବ କ'ଣ ହେବ, 1837 ମସିହାରେ। ସେହିପରି 3 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ହେଲା, ତ ଦେଇଛି ଅପସନ୍ ଚାରିଟା, କିଏ ପୁରୋଧା ନୁହନ୍ତି ବୋଲି ସେ କହିଲା। ତ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ ଇତ୍ୟାଦି ହେଲା ଆଧୁନିକ ଯୁଗର, କିନ୍ତୁ ଉପେନ୍ଦ୍ର ଭଞ୍ଜ ଆଧୁନିକ ଯୁଗର ନୁହନ୍ତି। 4, ବୋଧଦାୟିନୀ କେବେଠାରୁ ପ୍ରକାଶ ପାଇଲା? ବୋଧଦାୟିନୀ ସମ୍ବାଦପତ୍ର କେବେଠାରୁ ପ୍ରକାଶ ପାଇଥିଲା? 1868 ମସିହାରୁ। ସେହିପରି ତତ୍କାଳୀନ ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଆମର ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶରେ ଥିଲା? ବଙ୍ଗ ନା ବିହାର ଓଡ଼ିଶା ନା ଯୁକ୍ତ ପ୍ରଦେଶ ନା ମାଡ୍ରାସ ପ୍ରଦେଶ? ତ ଜାଣିଥିବ, ଆମର ମାଡ୍ରାସ ପ୍ରଦେଶ ବା ଚେନ୍ନାଇ ପ୍ରଦେଶର ଆଧୁନିକ, ତା ସେଥିରେ ଅନ୍ତର୍ଗତ ଥିଲା ଆମର କ'ଣ ଗଞ୍ଜାମ ଜିଲ୍ଲା। ସେହିପରି ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ତ କ'ଣ ତେଲୁଗୁ ଭାଷାକୁ। ଏବେ ମଧ୍ୟ ମାନେ କେତେଟା ଜାଗାରେ ଗଞ୍ଜାମର ଅଛି, ଯେମିତି ବ୍ରହ୍ମପୁର ଏରିଆ ହେଲା, ସେ ଜାଗାରେ କେତେଟା ଜାଗାରେ ଅଛି ତେଲୁଗୁ ଭାଷା। ସେହିପରି 7, ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ଆମର ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶରେ ଅନ୍ତର୍ଗତ ଥିଲା? କ'ଣ ହେବ? କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ଥିଲା। ସେହିପରି 8, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ନାମ କ'ଣ? ମୁଦ୍ରଣ ମାନେ ଛପା ଯନ୍ତ୍ରର ନାମ କ'ଣ? ତ ଜାଣିଥିବ, ଓଡ଼ିଶାର ପ୍ରଥମ କ'ଣ ହେବ? କଟକ ମିଶନ ପ୍ରେସ୍ ବା ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ତ ଜାଣିଥିବ, ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଦେଇଥିଲା ନା 1866ରେ। 10, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲା? ମାନେ ଉତ୍କଳ ଦୀପିକା ପତ୍ରିକା କିଏ ସମ୍ପାଦକ କରିଥିଲେ? ତ ଏଇଟା ପରୀକ୍ଷା ଦର୍ପଣ ଆସିଛି, ହେଲା, ପରୀକ୍ଷା ଦର୍ପଣ ମଧ୍ୟ କୋଶ୍ଚିନ୍ ଅଛି। ସେହିପରି କ'ଣ ଏଇଟା? ଉତ୍କଳ ଦର୍ପଣ ଗୌରୀଶଙ୍କର ରାୟଙ୍କ ଦ୍ୱାରା ହୋଇଥିଲା। ତେଣୁ ଡି ହେବ ଠିକ୍ ଉତ୍ତର। ସେହିପରି 11 ନମ୍ବର ପ୍ରଶ୍ନ ଦେଖ। 11 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଉଥିଲା? ଯେଉଁ ଉତ୍କଳ ଦୀପିକା ଦେଖିଲେ, ସେଇଟା କେଉଁଠାରୁ ପ୍ରକାଶ ପାଉଥିଲା ନା କଟକରୁ ପ୍ରକାଶ ପାଉଥିଲା। ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ କେଉଁ ପତ୍ରିକାଟି ସମ୍ପୃକ୍ତ ନଥିଲା? ମାନେ ଏ ଚାରିଟା ଭିତରୁ କେଉଁ ପତ୍ରିକାଟା ସମ୍ପୃକ୍ତ ନଥିଲା? ତ ଉତ୍କଳ ଦୀପିକା ଥିଲା ଠିକ୍ ଉତ୍ତର, ସମ୍ବଲପୁର ହିତୈଷିଣୀ ଠିକ୍, ବୋଧଦାୟିନୀ ଥିଲା, କିନ୍ତୁ ବେଙ୍ଗଲ ଗେଜେଟ୍ ଏଇଟା ଆମର ନାହିଁ, ଏଇଟା ବଙ୍ଗାଳୀମାନଙ୍କର, ତ ଏଇଟା ଭୁଲ ଉତ୍ତର ହେବ। ଦେଖ, ସେପରି 13 ନମ୍ବର, କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପେ ପ୍ରଚଳନ କରିଥିଲେ? କେଉଁମାନେ କରିଥିଲେ ନା ମରହଟ୍ଟାମାନେ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 14, ବୋଧଦାୟିନୀ ପତ୍ରିକା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ଆତ୍ମପ୍ରକାଶ କରିଥିଲା? ମାନେ କେଉଁଠାରେ ଏଇଟା ପ୍ରକାଶ କରାଯାଇଥିଲା? କେଉଁଠାରେ ନା ବାଲେଶ୍ୱରରେ। ତେଣୁ ବାଲେଶ୍ୱର ହେବ ଠିକ୍ ଉତ୍ତର। 15, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହୈତୈଷିଣୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ସମ୍ବଲପୁର ହୈତୈଷିଣୀ ପତ୍ରିକାଟା କେଉଁଠାରେ ପ୍ରକାଶ କରାଯାଉଥିଲା? ତ ଅପସନ୍ ଭିତରୁ କେଉଁଟା ହେବ? ବାମଣ୍ଡା। ତେଣୁ ବାମଣ୍ଡା ହେବ ଠିକ୍ ଉତ୍ତର। ସେହିପରି 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଭାଷା ବିବାଦ, ବର୍ଣ୍ଣ ବିବାଦ, ଜାତି ବିବାଦ, ଧର୍ମ ବିବାଦ। ମାନେ ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ ଟିକେ ଅନୁମାନ କର। ତ ପାଖାପାଖି ଭାଷା ବିବାଦ, ମାନେ ଆମ ଭାଷାକୁ ନେଇକି ତ ଆମର ଭାଷା ଲୋକମାନେ କେମିତି ମିଶିବେ, ସେଇଟା ମାନେ ଆମକୁ ବେଶୀ ସାହାଯ୍ୟ କରିଥିଲା। ସେପରି 17 ନମ୍ବର ପ୍ରଶ୍ନଟା, ମରାଠା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ଏପରି ଗୋଟେ ପ୍ରଶ୍ନ ଦେଖିଲେ, ତ ଆର ଠିକ୍ ଉତ୍ତର କ'ଣ ହେବ? ପାର୍ସୀ ଭାଷାକୁ। ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ? କାହାର ମାନେ ଓଡ଼ିଶା କାହା ରୂପେ ଅଂଶ ଭାବେ ଇଂରେଜମାନେ ଦେଖିଥିଲେ? ବଙ୍ଗଳାର ବା ପଶ୍ଚିମବଙ୍ଗର। 19, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କରିଥିଲେ? ଗଞ୍ଜାମ, ପାରଳାଖେମୁଣ୍ଡି, ସମ୍ବଲପୁର, ବାଲେଶ୍ୱର। ତାର ଠିକ୍ ଉତ୍ତର ହେବ ଗଞ୍ଜାମ, ଯାହାକି ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। 20, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ତ ଆର ଠିକ୍ ଉତ୍ତର କ'ଣ ହେବ? ହିନ୍ଦୀ ଭାଷାକୁ। ତେଣୁ ହିନ୍ଦୀ ଭାଷା ହେବ ଠିକ୍ ଉତ୍ତର। ସେଭଳି ଦେଖ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ଦେଲା? ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେଉଁ ଭାଷାର ଶିକ୍ଷାଦାନ କରାଯାଉଥିଲା? ତ କ'ଣ ହେବ? ହିନ୍ଦୀ। ଦେଖିଲେ ତ ହିନ୍ଦୀ ଭାଷାରେ ହିଁ ଶିକ୍ଷାଦାନ କରାଯାଉଥିଲା। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ତ କ'ଣ ହେବ ଆର ଠିକ୍ ଉତ୍ତର ନା ଉତ୍କଳ ଦୀପିକା। ସେହିପରି 23, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ମାନେ କଟକର କଲେକ୍ଟର କେଉଁ ଭାଷାକୁ ମାନେ ସରକାରୀ ଭାଷା ରୂପେ କହିଥିଲେ? ତ ଏଇଟାର କ'ଣ ହେବ? ଓଡ଼ିଆ ଭାଷାକୁ। ତେଣୁ ଓଡ଼ିଆ ହେବ ଠିକ୍ ଉତ୍ତର। ସେହିପରି ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁମାନେ ଓଡ଼ିଶାର ରାଜତ୍ୱ କଲେ? ପ୍ରଥମେ କେଉଁମାନେ ଓଡ଼ିଶାକୁ ଆସିଥିଲେ? କେଉଁମାନେ? ଆଫଗାନମାନେ। ସେହିପରି 25, 1858 ମସିହା ବେଳକୁ ଓଡ଼ିଶାରେ ସରକାରୀ ସାହାଯ୍ୟପ୍ରାପ୍ତ ତଥା ଜିଲ୍ଲାର ସଦରକୁମା ମହକୁମାର ବିଦ୍ୟାଳୟ ମିଶି ଓଡ଼ିଶାରେ ମୋଟ ବିଦ୍ୟାଳୟ ସଂଖ୍ୟା ସେତେବେଳେ କେତେ ଥିଲା? କେତେ ଥିଲା? 33 ଗୋଟି। ସେହିପରି 26, 1868 ଜାନୁଆରୀ 20 ତାରିଖରୁ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ କେତେ ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା? ଯେଉଁ ଆମର କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ବା ଯେଉଁଟାକି ଏବେ ରେଭେନ୍ସା ଅଛି, ସେଠାରେ ପ୍ରଥମେ କେତେ ଜଣ ପିଲାକୁ ନେଇକରି ଶିକ୍ଷାଦାନ କାମ ଆରମ୍ଭ କରାଯାଇଥିଲା? କେତେ ଜଣ? 6 ଜଣ। ସେହିପରି 27, ମଧୁସୂଦନ ଦାସ କେବେ BA pass କରିଥିଲେ? ମଧୁସୂଦନ ଦାସ କେବେ BA pass କରିଥିଲେ? କେବେ? 1870। ସେହିପରି 28, ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଥିବ ହେଲା, ସେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ କ'ଣ ହେବ? ଉତ୍କଳ ଦୀପିକା ପ୍ରଥମ ହେବ। ତେଣୁ ଉତ୍କଳ ଦୀପିକା ହେବ ଠିକ୍ ଉତ୍ତର। 29, ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ କେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ତ ଯେହେତୁ ଆମେ ଏବେ କ'ଣ ଦେଖୁଛେ, କେଉଁ ରାଜ୍ୟ ଦେଖୁଛେ? ଓଡ଼ିଶା ବିଷୟରେ ଦେଖୁଛେ, ତ ଓଡ଼ିଶା ହିଁ ହେବ ଠିକ୍ ଉତ୍ତର। 30 ନମ୍ବର, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 31, କାହା ଶାସନ କାଳରେ ଓଡ଼ିଶାର ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା? ତ ଏଇଟା ଅପସନ୍ କ'ଣ ହେବ? ଇଂରେଜମାନଙ୍କ କାଳରେ, ମାନେ ଶିକ୍ଷାର ମାନେ ଅଲଗା ପାଶ୍ଚାତ୍ୟ ମାନେ କ'ଣ ବାହାର ଶିକ୍ଷାର ପ୍ରସାର ମାନେ ଘଟିଥିଲା, ଯେମିତି ଇଂରାଜୀ, ମ୍ୟାଥ୍ ହେଲା। ସେହିପରି 32 ନମ୍ବର ପ୍ରଶ୍ନ ଦେଖ, କେଉଁ ଭାଷା ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? କେଉଁ ଭାଷା? ନା ଇଂରେଜୀ ଭାଷା, ନା ହିନ୍ଦୀ, ନା ସଂସ୍କୃତ, ନା ଓଡ଼ିଆ? ତ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହେଲା କେଉଁ ଭାଷା, ମାନେ ଲୋକ ଜାଣିଲୁ ଗୁରୁ, ତ ଏଇଟା ହେବ ଇଂରେଜୀ ଭାଷା ପ୍ରଚଳନ ଫଳରେ। 33, 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ ଏଇଟା ନିଶ୍ଚିତ ଭାବରେ ଜାଣିଥିବ, ଏଇଟା କଟକଠାରେ କରିଥିଲେ। ସେହିପରି 1857ରେ ପ୍ରତିଷ୍ଠା ହୋଇଥିବା କେଉଁ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା? ଓଡ଼ିଶାରେ ମାନେ କ'ଣ, ମାନେ ଓଡ଼ିଶାର ଅଧିକ ପିଲା ମଧ୍ୟ ସେଠିକି ଯାଉଥିଲେ, ମାନେ ଯେମିତି ଆମର ମଧୁସୂଦନ ମାନେ ମଧୁସୂଦନ ଦାସ ତାଙ୍କର ପଢ଼ ସମାପ୍ତ କରିଥିଲେ ଲାଗି କ'ଣ ହେବ? କଲିକତା ବିଶ୍ୱବିଦ୍ୟାଳୟ। ସେହିପରି 1867ରେ କେଉଁ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତ କରାଯାଇଥିଲା? ମାନେ କେଉଁ ସ୍କୁଲକୁ? କ'ଣ ହେବ ଏଇଟା? ନା କଟକ ଜିଲ୍ଲା ସ୍କୁଲକୁ। ତେଣୁ କଟକ ଜିଲ୍ଲା ସ୍କୁଲ ହେବ ଠିକ୍ ଉତ୍ତର। ସେହିପରି 36, ମଧୁବାବୁ କେଉଁ ଅନୁଷ୍ଠାନରୁ FA pass କରିଥିଲେ? କେଉଁ ଅନୁଷ୍ଠାନରୁ ମଧୁବାବୁ FA pass କଲେ? କ'ଣ ହେବ? କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତେଣୁ କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବ ଠିକ୍ ଉତ୍ତର। ସେହିପରି 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହେବାର ଗୌରବ ଅର୍ଜନ କରିଥିଲେ? ହେଲା, 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରିଥିଲେ? ତେଣୁ ଆର ଠିକ୍ ଉତ୍ତର ଦେଖ କ'ଣ ହେବ? କଲିକତା ବିଶ୍ୱବିଦ୍ୟାଳୟ। ତ କହିଲି କଲିକତା ବିଶ୍ୱବିଦ୍ୟାଳୟ ଥିଲା, ତେଣୁ କଲିକତା ବିଶ୍ୱବିଦ୍ୟାଳୟ ହେବ ଠିକ୍ ଉତ୍ତର। ସେହିପରି ଦେଖ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ ଦେଲା? 1878ରେ BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ ଥିଲେ? କିଏ ଥିଲେ? ମଧୁସୂଦନ ଦାସ ଥିଲେ। ସେହିପରି କଟକର ଅବସ୍ଥାପିତ କେଉଁ କମିଶନଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ହେଲା? କ'ଣ ହେବ? ଟି.ଇ. ରେଭେନ୍ସା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା? ଓଡ଼ିଆ ଭାଷାକୁ। 1866ରେ କଟକର କାହା ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? କଟକର କାହା ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ କରାଯାଇଥିଲା? ତେଣୁ ଉତ୍କଳ ଦୀପିକା ହେବ ଗୌରୀଶଙ୍କର ରାୟ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, 42 ନମ୍ବର ପ୍ରଶ୍ନ କ'ଣ ଥିଲା? ତ ଯେଉଁ ସବୁ ଗୁଡ଼ିଏ ଆଲୋଚନା କରୁଛି, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ, ତ ଟିକିଏ ଭାବେ ମାନେ ଦେଖିନେବ। ତା ସହିତ ମୁଁ 2022ର ମାନେ ପ୍ରଶ୍ନ ଉତ୍ତର ମଧ୍ୟ ମାନେ ଡିସ୍କସନ୍ କରିଛି, ତ ତୁମେ ଯିବ 2022ର ମଧ୍ୟ ଡିସ୍କ୍ରିପସନ୍ ବକ୍ସ ଯାଇ ଦେଖିନେବ।
ତା ସହିତ ଯେଉଁ ପରବର୍ତ୍ତୀ ଯେଉଁ ଆସିବ ଭିଡ଼ିଓ, 2014ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଗୁଡ଼ିକ ମଧ୍ୟ ଦେଖିପାରିବ। ହେଲା, ତେଣୁ ଦେଖ, 42, 1868ରେ ସମ୍ବାଦ ବାହିକା ପତ୍ରିକା କେଉଁଠାରେ ପ୍ରକାଶିତ ହେଉଥିଲା? ତ ସମ୍ବାଦ ବାହିକାଟା ଆମର ବାଲେଶ୍ୱର ପ୍ରକାଶିତ ହେଉଥିଲା। ସେହିପରି 43, କେବେ ସରକାର କଟକସ୍ଥିତ ହିତକାରୀ ଦାତବ୍ୟ ବିଦ୍ୟାଳୟର ପରିଚାଳନା ଭାର ହାତକୁ ନେଇଥିଲେ? ତାର ଠିକ୍ ଉତ୍ତର କେତେ ହେବ? 1841 ମସିହା। ସେହିପରି କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଲିକତା ଯେଉଁ ବିଶ୍ୱବିଦ୍ୟାଳୟ ପଢ଼ିଥିଲେ, ସେଇଟା କେବେ ପ୍ରତିଷ୍ଠା କରାଯାଇଥିଲା? କେବେ? 1857 ମସିହାରେ। କେବେ କଟକ ଜିଲ୍ଲା ସ୍କୁଲକୁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନତି କରାଗଲା? କେବେ କରାଗଲା ନା 1867 ମସିହାରେ। 46, କେବେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟକୁ ଉନ୍ନତି କରାଯାଇଥିଲା? ସେ ସ୍କୁଲକୁ ହିଁ ସ୍ନାତକ ମାନେ ଡିଗ୍ରୀ କରାଯାଇଥିଲା। ସେଇଟା କେବେ ହେଇଥିଲା ତୁମର ନା 1876 ମସିହାରେ। ମାନେ ଟିକେ ଦେଖ, ପ୍ରଥମେ ହେଲା 1867, ତାପରେ ମାନେ ନମ୍ବରଟା ମାନେ ଚେଞ୍ଜ କରିଦେବ। ଏ ଦୁଇଟା ନମ୍ବର ମାନେ କେତେ ହେଇଯିବ? 1876 ମସିହା। ସେହିପରି କିଏ ସମ୍ବଲପୁର ହୈତୈଷିଣୀର ସମ୍ପାଦକ ଥିଲେ? ମାନେ ତାର ସମ୍ପାଦକ କିଏ କରିଥିଲେ ନା ନୀଳମଣି ବିଦ୍ୟାରତ୍ନ। ସେହିପରି 48, କିଏ ସମ୍ବାଦ ବାହିକାର ସମ୍ପାଦକ କରିଥିଲେ? ତ ମନେ ରଖ, ସେଟା ମାନେ କିଏ ସମ୍ବାଦ ବାହିକାର ଏବେ ସମ୍ପାଦକ କରିଥିଲେ? ତ ସମ୍ବାଦ ବାହିକା କିଏ ଥିଲେ? ଫକୀରମୋହନ ସେନାପତି। ସେହିପରି କେବେ ଗଞ୍ଜାମରେ ଓଡ଼ିଆମାନେ ରସୁଲକୁଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆକୁ ଏକତ୍ର ହେବା ପାଇଁ ଆହ୍ୱାନ କରିଥିଲେ? ମାନେ ଏଇଟା କେବେ ସେ କରିଥିଲେ? କେବେ? 1870 ମସିହାରେ। ସେହିପରି 50, ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ତ ଏ ସଭାଟା ବା ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ଏଇଟା କେଉଁଠି ହୋଇଥିଲା? କେଉଁଠି ହୋଇଥିଲା ଜାଣିଛ? ବାଲେଶ୍ୱରରେ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ତ ଏଇଟା ମାନେ କେଉଁଠି ହେଇଥିଲା? ଅପସନ୍ ଗୁଡ଼ିକ ଦେଖିପାରୁଥିବ। ମାନେ ଏଇଟା ହେଇଥିଲା କେଉଁଠି? ଆମର କଟକରେ ହେଇଥିଲା। ସେହିପରି ଦେଖ, ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ? ତ ଟିକେ କନଫ୍ୟୁଜ୍ ଲାଗୁଥିବ, ପ୍ରଧାନ ପ୍ରଚାରକ, ପ୍ରଧାନ ମାନେ ପ୍ରଧାନ ପ୍ରବର୍ତ୍ତକ। ତ ଯେହେତୁ ଏ ପଚାରିଲା ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ, ତ ସେ ଦୃଷ୍ଟିରୁ ଆର ଠିକ୍ ଉତ୍ତର ହେବ ମହିମା ଗୋସ୍ୱାମୀ ହେବ ଠିକ୍ ଉତ୍ତର। ସେହିପରି ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି, କେବେ କଟକରେ ଏକ ହିତକାରୀ ଦାତବ୍ୟ ମହାବିଦ୍ୟାଳୟ ଖୋଲାଗଲା? ତ ଏଇଟା କେବେ ହେଇଥିଲା ଜାଣିଥିବ, ମାନେ ଦେଖିଥିଲେ 1823ରେ। କିଏ ବୋଧଦାୟିନୀ ର ସମ୍ପାଦକ କରିଥିଲେ? ବୋଧଦାୟିନୀକୁ ମାନେ କିଏ ସମ୍ପାଦକ ଥିଲେ? ତ କ'ଣ ହେବ? ଫକୀର ମୋହନ ସେନାପତି ହେବ ଠିକ୍ ଉତ୍ତର। ସେହିପରି 55, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା? ମାନେ ଯେଉଁ ମୁଖ୍ୟତଃ ଓଡ଼ିଶାରେ କେଉଁ ଅଞ୍ଚଳ ଗୁଡ଼ିକ ସେତେବେଳେ ଥିଲା? ଗଞ୍ଜାମ ପୁରୀ କଟକ, ପୁରୀ କଟକ ବାଲେଶ୍ୱର, କଟକ ବାଲେଶ୍ୱର ସମ୍ବଲପୁର, ପୁରୀ ଗଞ୍ଜାମ ସମ୍ବଲପୁର। ତ ଏଇଟା କ'ଣ ହେବ? ପୁରୀ କଟକ ବାଲେଶ୍ୱର ବା ଅପସନ୍ ବି ହେବ ଠିକ୍ ଉତ୍ତର। ତା ପରବର୍ତ୍ତୀ, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ପ୍ରଦାନ କରିଥିଲେ? ତ ଏଇଟା କେବେ ହେଇଥିଲା? 1849ରେ। ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ କରାଯାଇଥିଲା ବା ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନୀତି କେବେ ଅଣାଯାଇଥିଲା? ତ ଏଇଟା କେବେ ହେଇଥିଲା ନା ଏଇଟା ତୁମେମାନେ କମେଣ୍ଟରେ ଜଣେଇବ, ହେଲା। ଅପସନ୍ ଦେଇଛି, ଏଇଟା ତୁମେମାନେ କମେଣ୍ଟରେ କହିବ। ସେହିପରି କେବେ ଉତ୍କଳ ଦୀପିକାର ପ୍ରକାଶନ ଆରମ୍ଭ ହେଲା? ତ ଏଇଟା ଜାଣିଥିବ, କେବେ ହେଇଥିଲା ଏଇଟା ନା 1866 ମସିହାରେ ହୋଇଥିଲା। ତେଣୁ 1866 ହେବ ଠିକ୍ ଉତ୍ତର। ସେହିପରି ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଇଂରେଜମାନେ ଥିଲେ, ତ କେଉଁ ଭାଷା କରାଯାଇଥିଲା? ତେଲୁଗୁ ଭାଷା କରାଯାଇଥିଲା, ଦେଖିଥିଲେ। ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଉତ୍କଳ ସଭା ଏଇଟା ମାନେ ଆସୁଛି ଅଧିକାଂଶ ପ୍ରଶ୍ନ। ତ ଉତ୍କଳ ସଭା 1882ରେ ଗଠିତ ହୋଇଥିଲା। ସମ୍ବଲପୁର ହୈତୈଷିଣୀ ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? ସମ୍ବଲପୁର ହୈତୈଷିଣୀ ଦେଖିଥିଲେ, ହେଲା। ତ ଆକୁ ବେସ୍ କରିକି କ'ଣ ହେବ? 1889ରେ। ଓଡ଼ିଶାରେ ଜାତୀୟବାଦର ଜନନୀ କାହାକୁ କୁହାଯାଏ? କ'ଣ ହେବ ନା ଊନବିଂଶ ଶତାବ୍ଦୀ ଓଡ଼ିଆ ଭାଷାର ଆନ୍ଦୋଳନକୁ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 63, ରସୁଲକୁଣ୍ଡାର ବର୍ତ୍ତମାନ ନାମ କ'ଣ? ରସୁଲକୁଣ୍ଡାର ଏବେକାର ନାମ କ'ଣ? କ'ଣ ହେବ? ଭଞ୍ଜନଗର ହେବ ଠିକ୍ ଉତ୍ତର। ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ? ଏବେ ଦେଖ କ'ଣ ହେବେ? ଅନ୍ଧକବି ଭୀମ ଭୋଇ। ସେହିପରି 65 ବା ତୁମର ଶେଷ ପ୍ରଶ୍ନଟା ଏଇଟା, କାହା ଦ୍ୱାରା ଲିଖିତ କଥା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ଜାଗ୍ରପ୍ରୀତି ଆଉ ଆତ୍ମବଳି ଭାବନା ସୃଷ୍ଟି କରିଥିଲା? ମାନେ କାହା ଦ୍ୱାରା? ମାନେ ଏବେ ହିଁ କହିଲି ନାଁଟା କ'ଣ ହେବ? ଅନ୍ଧକବି ଭୀମ ଭୋଇ ବା ଭୀମ ଭୋଇ ହେବେ ଠିକ୍ ଉତ୍ତର। ତ ପିଲାମାନେ, ଆମେ 65ଟି MCQ ବା ପାଖାପାଖି 60ରୁ ଅଧିକ MCQ ଦେଖିଲେ। ତ ଏଇଟା ତ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ। ତା ସହିତ ମୁଁ ତୁମକୁ କହିଛି ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଯାହାକି 2014ରୁ ଆରମ୍ଭ କରିକି 2021 ପ୍ରଶ୍ନ ଉତ୍ତର ବା MCQ ବିଭାଗରେ ସେଗୁଡ଼ିକ ଆସିଥିଲା, ବାରମ୍ବାର ରିପିଟ୍ ହେଇଥିଲା। ତ ଯେହେତୁ ସେଗୁଡ଼ିକ ରିପିଟ୍ ହେଇଥିଲା, ଏବେ ମଧ୍ୟ ସେଗୁଡ଼ିକ ରିପିଟ୍ ହେବାର ଚାନ୍ସେସ୍ ଅଛି। ତା ସହିତ ସବଜେକ୍ଟ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଥିଲା। ତ କ'ଣ କ'ଣ ସବଜେକ୍ଟ କୋଶ୍ଚିନ୍ ଆସିଥିଲା 2014ରୁ 21 ଭିତରେ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ଜଏନ୍ ହୁଅ, ଯାହାଫଳରେ PDF ଗୁଡ଼ିକ ପାଇପାରିବ। ତ ଏମିତି ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।